ଭୁବନେଶ୍ୱରରେ ବଢ଼ି ଚାଲିଛି ରେଭ୍ ପାର୍ଟିର ଆୟୋଜନ। ବିଶେଷ କରି କଟକ ଭୁବନେଶ୍ୱର ରୋଡରେ ରେଭ୍ ପାର୍ଟିର ଆୟୋଜନ ହେଉଛି। ଆପଣଙ୍କ ଟିଭି ପରଦାରେ କିଛି ଦୃଶ୍ୟ ଉପରେ ଆପଣଙ୍କ ନଜର ପକାଇବାକୁ ଅନୁରୋଧ କରିବୁ। ଏହି ଭିଡିଓଟି ହେଉଛି ଭୁବନେଶ୍ୱରର ଏକ ରେଭ୍ ପାର୍ଟିର। ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି ଯୁବତୀ, ଆଉ କିଛି ଗ୍ରାହକ ଏହାର ମଜା ଉଠାଉଛନ୍ତି। କୁହାଯାଉଛି ଯୁବତୀମାନଙ୍କୁ ରାଜ୍ୟ ବାହାରୁ ଆଣି ଆୟୋଜକ ରେଭ୍ ପାର୍ଟିର ଆୟୋଜନ କରୁଛନ୍ତି। ଆଉ ରୁମ୍ ଭିତରେ ଜମୁଛି ନାଚ ସାଙ୍ଗକୁ ଖିଆପିଆର ଆସର। ତେବେ ଏଭଳି ରେଭ୍ ପାର୍ଟିକୁ ଯାଇ ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହରାଇବା ପରେ ମାମଲାଟି ସାମ୍ନାକୁ ଆସିଛି। କିନ୍ତୁ ସମ୍ମାନ ହାନି ହେବା ଭୟରେ ସେହି ବ୍ୟକ୍ତି ଜଣଙ୍କ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ରେଭ୍ ପାର୍ଟିର କ୍ରେଜ୍ ଏବେ ଭୁବନେଶ୍ୱରରେ ବଢୁଛି, କିନ୍ତୁ ୟାର ଭିତରେ ଗୋଟେ ଠକେଇର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପୁରା ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ, ଏ ଭିଜୁଆଲ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଆମକୁ ପଠେଇଛନ୍ତି, ଯାହାକି ପୁରୀ ଯୋଉ ପୁରୀ ବାଇପାସ ରହିଛି, ସେଠି ଗୋଟେ ହୋଟେଲ ରହିଛି। ଉକ୍ତ ହୋଟେଲ ଭିତରେ କେତୋଟି ରୁମ ରହିଛି, ବଡ ବଡ କୋଠରୀ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ବୁକ୍ କରାଯାଇଛି ଏବଂ ସେଠାରେ ବହୁତ ଗୁଡିଏ ବ୍ୟକ୍ତି କିଛି ଯୁବତୀ ମାନଙ୍କୁ ଆଣି ରଖିଛନ୍ତି, ଯୋଉଠିକି ଗୋଟେ ରେଭ୍ ପାର୍ଟିର ଆୟୋଜନ କରାଯାଉଛି। ଏବଂ ଏ ରେଭ୍ ପାର୍ଟିରେ ଯେଉଁମାନେ ସାମିଲ ହେବାକୁ ଚାହିଁବେ, ସେମାନେ ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ। ସେ ତାଙ୍କ ଫୋନକୁ କିଛି ଫଟୋ ପଠେଇଦେବେ ଏବଂ ଯେଉଁ ଫଟୋଟିକୁ ସେମାନେ ଚୁଜ୍ କରିବେ, ସେଇ ହିସାବରେ ସେମାନଙ୍କୁ ଗୋଟେ ପ୍ରାଇଜ କୁହାଯିବ। ତେବେ ଏଇ ଯୋଉ ବ୍ୟକ୍ତି ମାନେ ରହିଛନ୍ତି, ଏମାନେ ଭୁବନେଶ୍ୱର ଭିତରର, ଭୁବନେଶ୍ୱର ସିଟି ଭିତରର କୌଣସି ବ୍ୟକ୍ତିଙ୍କୁ ଏଇ ରେଭ୍ ପାର୍ଟିରେ ସାମିଲ କରୁନାହାନ୍ତି, କାହିଁକି ନା ସେମାନଙ୍କର ଇଣ୍ଟେନସନ ହଉଛି କିଛି ଅଲଗା। ତ ଯାହାକି ଅଭିଯୋଗ କରୁଛନ୍ତି ଯୋଉ ଯୁବକ ଜଣକ, ସେ ଜଣେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି, ସେଥିପାଇଁ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସେ ବ୍ୟକ୍ତି ଜଣକ ହଉଛନ୍ତି କଳାହାଣ୍ଡି ଅଞ୍ଚଳର ଏବଂ ସେ କିଛି ଦିନ ତଳେ ଆସିଥିଲେ। ଗତକାଲିର ଏ ହଉଛି ଭିଡିଓ, ହଉଛି ଗତକାଲିର ଭିଡିଓ। ଏବଂ ସେମାନେ ଯେତେବେଳେ ଆସିଛନ୍ତି, କିଛି ସାଙ୍ଗମାନେ ମିଶିକି ଆସିଥିଲେ। 50,000 ଟଙ୍କା ଦେଇକି ସେମାନେ 5 ଜଣ ଯୁବତୀଙ୍କୁ ବୁକ୍ କରିଥିଲେ ଏବଂ ରେପ୍ ପାର୍ଟିର ମଜା ନେବା ପାଇଁ ଆସିଥିଲେ। ଏଠାରେ ଯୋଉ ଇଲିଗାଲି ରେପ୍ ପାର୍ଟି ଚାଲୁଛି, ତାକୁ ନେଇକି ହୁଏତ ସେମାନେ ଜାଣିନଥିବେ ବା ସେମାନେ ଜାଣିଥିଲେ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। କିନ୍ତୁ ସେମାନେ ଯେହେତୁ ଥାନାର ଦ୍ୱାରସ୍ଥ ହେଇନାହାନ୍ତି, ସେଥିପାଇଁ କି ହୁଏତ ଗୋଟେ ସାଇଡର କଥା ଆମେ ଶୁଣିପାରୁଛେ, ଅନ୍ୟ ସାଇଡର କଥା ସ୍ପଷ୍ଟ ହେଇପାରୁନି। କିନ୍ତୁ ୟାରି ଭିତରେ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେମାନେ ଉକ୍ତ ରୁମ୍ ଭିତରେ ଥିଲେ, ଯୁବତୀ ମାନଙ୍କ ସହିତ ସେମାନେ ଥିଲେ, ଜଣେ ସେତେବେଳେ ପାକିସ୍ତାନୀ ଯୁବତୀ ଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଭଳି କି ପଇସା ଦେଲେ ରଷିଆରୁ ଯୁବତୀ ମାନଙ୍କୁ ବା ରଷିଆନ ମାନଙ୍କୁ ଆଣିବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ସେ ଅଭିଯୋଗ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାତି 12ଟାରୁ 12:30 ସମୟରେ କିଛି ଯୁବକ ହଠାତ୍ ରୁମ୍ ଭିତରକୁ ଧସେଇ ପଶିଥିଲେ ଏବଂ ତାଙ୍କୁ ସେଠାରେ ଧମକ ଚମକ ଦେଇଥିଲେ, ଏଠାକୁ କାହିଁକି ଆସିଛ ବୋଲି ମଧ୍ୟ ପଚାରିଥିଲେ। ସେ ତାଙ୍କ ମୋବାଇଲରେ ତାଙ୍କ ଚିତ୍ରକୁ ମଧ୍ୟ କଏଦ କରିଥିଲେ, ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇଥିଲେ। ଯେଉଁ ଘଟଣା ପୂର୍ବରୁ ଲିଙ୍ଗରାଜ ଥାନା ଅଧୀନରେ ଘଟିଥିଲା, ଯେମିତି ଗୋଟେ ଆପ୍ଲିକେସନ ଜରିଆରେ ସମଲିଙ୍ଗୀ ଯୌନ ସମ୍ପର୍କର କଥା ଆସିଥିଲା ଏବଂ ତାଙ୍କର ଲୁଟପାଟ କରିଥିଲେ, ଏ ସେଇ ଟ୍ରେଣ୍ଡ ଏଠି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଚାଲିଛି ବୋଲି କୁହାଯାଇ ପାରିବ। ଏବଂ ଯୁବକ ଜଣକ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ଏଠାରେ ଓଡିଆ ଗୀତ ବାଜୁଛି ଏବଂ ଓଡିଆ ଗୀତର ତାଳେ ତାଳେ ମଧ୍ୟ ଯୁବତୀ ମାନେ ଝୁମୁଛନ୍ତି, ତାଙ୍କ ସହିତ ଯୁବକ ମାନେ ମଧ୍ୟ ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଏବଂ ଏଇ ଯୋଉ କଥା କୁହାଯାଏ, ଅଭିଯୋଗ ଆସିଛି, ସେଠାରେ ସେମିତି ଭିଡିଓ ଗୁଡିକ କଏଦ କରିବା ପରେ ତାଙ୍କୁ ଲୁଟପାଟ କରିଥିଲେ। ତାଙ୍କ ପାଖରେ ଯୋଉ କ୍ୟାଶ ଥିଲା, ସମସ୍ତ କ୍ୟାଶ ନେଇଯାଇଥିଲେ। ୟୁପିଆଇ ରେ ବା ଏଟିଏମ ରୁ ଯାଇକି ଟଙ୍କା ଉଠେଇଥିଲେ ହୁଏତ ତାଙ୍କ ପାଇଁ ସେଟା ଅସୁବିଧା ହେଇଥାନ୍ତା, ସେଥିପାଇଁ କି ସେ ତାଙ୍କୁ ଏଟିଏମ ରୁ ଯାଇକି ଟଙ୍କା ଉଠେଇ ନାହାନ୍ତି କିମ୍ବା ତାଙ୍କ ୟୁପିଆଇ ରୁ ଟଙ୍କା ନେଇନାହାନ୍ତି। କିନ୍ତୁ ତାଙ୍କ ଠାରୁ ଟଙ୍କା କ୍ୟାଶ ଆକାର ଯାହା ଥିଲା, ପାଖାପାଖି 2 ଲକ୍ଷ ଟଙ୍କା ସେମାନେ ତାଙ୍କଠୁ ଲୁଟପାଟ କରିଛନ୍ତି। ବ୍ୟକ୍ତି ଜଣକ ଯେତେବେଳେ ଥାନାକୁ ଯିବାର କଥା କହିଛନ୍ତି, ସେଠି ସେମାନେ ତାକୁ ଧମକ ଚମକ ଦେଇଛନ୍ତି ଏବଂ ଯଦି ଥାନାକୁ ଯାଅ ବା ଏ ଘଟଣା ଯଦି ପଦାକୁ ଆସିଲା, ଭିଡିଓ ଗୁଡିକ ସୋସିଆଲ ମିଡିଆରେ ଭାଇରାଲ କରିଦେବେ, ତାର ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ଯୁବକ ମାନଙ୍କର ମୋବାଇଲ ଫୋନ ନେଇନାହାନ୍ତି, କାହିଁକି ନା ଯଦି ମୋବାଇଲ ଫୋନ ନେବେ ହୁଏତ ଟ୍ରାକ୍ ହେବାର ବହୁତ ସମ୍ଭାବନା ରହିଛି ବା ଲୋକେସନ ହୁଏତ ଜଣା ପଡିପାରିବ, ସେଥିପାଇଁ ସେ ତାଙ୍କ ମୋବାଇଲ ଫୋନ ନେଇନାହାନ୍ତି। କିନ୍ତୁ ଯାହା କ୍ୟାସ୍ ଥିଲା ଛଡେଇଛନ୍ତି ତାଙ୍କ ପାଖରୁ। ଏବଂ ଯେଉଁ ସମୟରେ ଏମାନେ ସେ ଉକ୍ତ ହୋଟେଲକୁ ଆଟେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କ ଗାଡିର ନମ୍ବରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଗାଡି ନମ୍ବର ଜଣା ପଡିଥିଲା ଏମାନେ କଳାହାଣ୍ଡିରୁ ଆସିଛନ୍ତି ବୋଲି। ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରର ଆଖପାଖରେ ମଧ୍ୟ କିଛି ହୋଟେଲ ଗଢି ଉଠିଛି, ଯୋଉମାନେ ବିଶେଷ କରି ଏଇଭଳି ଗୋଟେ ଗୋଟେ ସଂସ୍ଥା ଗୋଟେ ଗୋଟେ ଖୋଲିଛନ୍ତି। ଏକାଧିକ ଯୁବତୀ ମାନଙ୍କୁ ଅଲଗା ଅଲଗା ହୋଟେଲରେ ରଖାଯାଉଛି। ମୁମ୍ବାଇରୁ, ଦିଲ୍ଲୀରୁ ଏବଂ ନାଗପୁରରୁ ମଧ୍ୟ ଯୁବତୀ ମାନଙ୍କୁ ଅଣାଯାଉଛି, ଏଠି ରଖାଯାଉଛି।
ଯେଉଁମାନେ ଏଇ ଟ୍ରାପରେ ପଡୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଠକେଇ ସଂସ୍ଥା। ଏମାନେ କେବଳ ଠକେଇ କରିବା ପାଇଁ ହିଁ ଏଇ ଉଦ୍ଦେଶ୍ୟରେ ହିଁ ଏଇଟା କରିଛନ୍ତି। ଏବଂ ଲୋକମାନଙ୍କୁ ଯେତେବେଳେ ଦେଖୁଛନ୍ତି ସେମାନେ ବାହାରୁ ଆସୁଛନ୍ତି, ତାଙ୍କର ଲାଙ୍ଗୁଏଜରେ ପ୍ରୋବ୍ଲେମ ରହୁଛି ବା ସେମାନେ କଥାବାର୍ତ୍ତା ଠିକ ସେ କରିପାରୁନାହାନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏବଂ ଉକ୍ତ ଯୁବକଙ୍କର କହିବା କଥା ହଉଛି ଯେ ବହୁତ ନନଓଡିଆ ଲୋକମାନଙ୍କୁ ମଧ୍ୟ ସେମାନେ ଲୁଟିଛନ୍ତି, ଯୋଉଥିରେ କି ସେମାନେ ଅଭିଯୋଗ କରିବେନି। ଲୋକ ଲଜ୍ଜା ଭୟରେ କୌଣସି ବ୍ୟକ୍ତି ସାମ୍ନାକୁ ଆସିବାକୁ ଚାହିଁବେ ନାହିଁ, ବା ଯଦି କୌଣସି ଲୋକ ଥାନାରେ ରିପୋର୍ଟ ଦଉଛନ୍ତି କିମ୍ବା ଗଣମାଧ୍ୟମ ଆଗରେ ଆସି କହୁଛନ୍ତି, ହୁଏତ ସେମାନଙ୍କ ଭିଡିଓ ଭାଇରାଲ କରିବେ କିମ୍ବା ସେମାନଙ୍କ ଲୋକ ଲଜ୍ଜା ଭୟରେ ସାମ୍ନାକୁ ଆସିବେନି। ଯୋଉମାନେ ସେଇଭଳି ରହିଛନ୍ତି ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି ଏବଂ ତାଙ୍କଠାରୁ ଟଙ୍କା ଲୁଟ୍ କରାଯାଉଛି, ଏଭଳି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଛି। ତେବେ ଏ ଅଭିଯୋଗ ଯଦି ଥାନାରେ ପହଞ୍ଚେ, ହୁଏତ ପୁଲିସ ସେ ଅଭିଯୁକ୍ତ ମାନଙ୍କ ପାଖରେ ପହଞ୍ଚି ପାରିବ ବା ଯୋଉମାନେ ଏଇଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ହାତକଡ଼ି ପିନ୍ଧେଇ ପାରିବ। କିନ୍ତୁ ଯେହେତୁ ଅଭିଯୋଗକାରୀ ଆସୁନାହାନ୍ତି ଥାନାକୁ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ କରାଯାଇନାହିଁ। କିନ୍ତୁ ଏ ଘଟଣାଟି ଘଟୁଛି ପୁରୀ ବାଇପାସ ପାଖରେ ଥିବା ଏକ ହୋଟେଲ ରହିଛି, ଯେଉଁ ହୋଟେଲରେ ଏଇଭଳି କିଛି ଅମାନୁଷ, ଏଇଭଳି କିଛି କାମ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅପଡେଟ୍ ପାଇଁ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.